ରାସ୍ତାରେ କଂଗ୍ରେସର ଗର୍ଜନ। ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଛାତ୍ର, ଯୁବ ଏବଂ ମହିଳା କଂଗ୍ରେସ କର୍ମୀ ଏକତ୍ରିତ ହୋଇ କଂଗ୍ରେସ ଭବନରୁ ବାହାରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ବାହାରିଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସର ଆନ୍ଦୋଳନ ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କଂଗ୍ରେସ ତରଫରୁ କିଭଳି ଭାବରେ ଗର୍ଜନ କରାଯାଉଛି। ରାଜରାସ୍ତାରେ କଂଗ୍ରେସର ଗର୍ଜନ। ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସ କର୍ମୀ ମଧ୍ୟ ଏକତ୍ରିତ ହୋଇ ଆନ୍ଦୋଳନ କରୁଛନ୍ତି। ରଶ୍ମିରଞ୍ଜନ ଦାସ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, କଂଗ୍ରେସର ଗର୍ଜନ ପୁଣି ଥରେ ଦେଖିବାକୁ ମିଳିଛି। ଛାତ୍ର, ଯୁବ ଏବଂ ମହିଳା କଂଗ୍ରେସ ଏକତ୍ରିତ ଭାବରେ ଇଏ ନାରାବାଜି ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି। କଣ ପ୍ରସଙ୍ଗ ରହିଛି କଂଗ୍ରେସର, ସୂଚନା ଦିଅନ୍ତୁ।
ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ସ୍କୁଲର ଛାତ୍ରୀମାନେ ହୁଅନ୍ତୁ କିମ୍ବା ମହିଳାମାନେ ହୁଅନ୍ତୁ, ତାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢିଛି, ତାକୁ ପ୍ରତିବାଦ କରିଛି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସ। ତେଣୁ ଆଜି ଆପଣ ଦେଖୁଥିବେ, କଂଗ୍ରେସ ଭବନ ପାଖରୁ ଯେଉଁ ପ୍ରତିବାଦ ବା ବିକ୍ଷୋଭ ସମାବେଶ ବାହାରିଥିଲା, ତା ସିଧାସଳଖ ଆପଣ ଦେଖୁଥିବେ ଆସି ମୋହନ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ ଏବଂ ଏଥିରେ ସାମିଲ ମଧ୍ୟ ହେଇଥିଲେ। ଆପଣ ଦେଖୁଥିବେ ମହିଳାଙ୍କ ଠାରୁ ଆରମ୍ଭ କରି ଛାତ୍ର କଂଗ୍ରେସ ପର୍ଯ୍ୟନ୍ତ। ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡାମ, ଦେଖନ୍ତୁ, ମୀନାକ୍ଷୀ ବାହିନୀପତି ମଧ୍ୟ ଅଛନ୍ତି, ସେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ଯେ ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାରର କଥା ଉଠାଇଛି କଂଗ୍ରେସ, ହୁଏତ ଲାଗୁଛି କଂଗ୍ରେସ କୋଉଠି ନା କୋଉଠି ନିଜକୁ ଶକ୍ତିଶାଳୀ କରିବା ପାଇଁ ଏଭଳି ପ୍ରୟାସ ଆପଣେଇଛି ଏବଂ ଏ ଆନ୍ଦୋଳନ ମଧ୍ୟ କରିଛି। ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣମାନେ ଆଜି ଯୋଉ ଆନ୍ଦୋଳନ କରିଛନ୍ତି, ଇଏ ବାସ୍ତବିକ ଭାବରେ ଆପଣଙ୍କୁ ସୁସଂଗଠିତ କରିବା ପାଇଁ କଂଗ୍ରେସକୁ ନା ଇଏ ଗୋଟେ ମେସେଜ ଦେବା ପାଇଁ ଆପଣ କରିଛନ୍ତି?
ଦେଖନ୍ତୁ, ଆମେ ସୁସଂଗଠନ ଅଛୁ, ଛାତ୍ର ଯୁବ କଂଗ୍ରେସ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଯୋଉମାନେ ଆସିବେ, ତାଙ୍କୁ ପୁରାଇ ଦିଆଯିବ ନାହିଁ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହବ। ପୂର୍ବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୋରଦାର ଆନ୍ଦୋଳନ କରାଯିବ।
କଣ ପାଇଁ ଆନ୍ଦୋଳନ?
ଆମେ ଚାହୁଁଛୁ ତୁରନ୍ତ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ତୁରନ୍ତ। କଣ ପାଇଁ? ଦେଖନ୍ତୁ, ଯୋଉଭଳି ଭାବରେ ଛାତ୍ରମାନେ ଛାତ୍ରୀମାନେ ଅସୁରକ୍ଷିତ ଏଠି, ଯୋଉଭଳି ଭାବରେ ଘଟଣା ଦେଖନ୍ତୁ, ବାରମ୍ବାର ବାରମ୍ବାର ଏ ଘଟଣା ଘଟୁଛି। କୋଉଠି ଛାତ୍ରୀମାନେ ସୁଇସାଇଡ କଲେଣି ତ କୋଉଠି ଛାତ୍ରୀମାନେ ଗର୍ଭବତୀ ହେଲେଣି। ଦୁଇ ଦୁଇ ଆପଣ ନଜର ରଖିଥିବେ। ଏବେ ଦେଖନ୍ତୁ, ଯୋଉଭଳି ଭାବରେ ଏ ସରକାର ଆସିବା ପରେ ଛାତ୍ରଛାତ୍ରୀ ସୁରକ୍ଷିତ ନୁହେଁ।
ମୁଁ ଅଟକା ପାଇଁ ଚାହିଁବି, ମୋ ସହିତ ମୀନାକ୍ଷୀ ବାହିନୀପତି ମଧ୍ୟ ଅଛନ୍ତି। ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପୋଲିସ ସହିତ ଧସ୍ତାଧସ୍ତି ବେଳର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମ୍ୟାଡାମ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବା ପାଇଁ ଯାଇଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ଚାଲିଛି, କଣ ପ୍ରକୃତରେ?
ଦେଖନ୍ତୁ, ମହିଳାମାନେ ଅସୁରକ୍ଷିତ, ମହିଳାମାନେ ନ୍ୟାୟ ଚାହୁଁଛନ୍ତି। ଯୋଉ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ପିଲାମାନଙ୍କୁ, ଛୋଟ ଛୋଟ ପିଲାଙ୍କୁ ଯୋଉ ଅନ୍ୟାୟ ହଉଛି, ଗର୍ଭବତୀ, ରେପ୍, ମର୍ଡର ହଉଛି, ସେଇଥିପାଇଁ ମୋହନ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ। ଆମେ ଚେତାବନୀ ଦଉ, ସବୁ ମହିଳା, ଯୁବ, ଛାତ୍ର ଏକ ହେଇକିରି ଆଜି ଖରାରେ, ବହୁତ ଖରାରେ ଆଜି ଆମେ ଏକତ୍ରିତ ହେଇଛୁ।
ଆପଣ ଦେଖୁଥିବେ ଯେ ଛାତ୍ର କଂଗ୍ରେସ ମଧ୍ୟ ଏକାଠି ହୋଇଛନ୍ତି, ଯୁବ କଂଗ୍ରେସ ଏକତ୍ରିତ ହୋଇଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଯେ ମୋହନ ମାଝୀଙ୍କ ବାସଭବନ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆପଣ ଘେରାଉ କରୁଛନ୍ତି। ଏ କଥା ମଧ୍ୟ ଆପଣ ଆଲୋଚନା କରିପାରିଥାନ୍ତେ ବା ଚେତାବନୀ ମଧ୍ୟ ଦେଇପାରିଥାନ୍ତେ।
ଦେଖନ୍ତୁ, ଚିତ୍ରକୋଣ୍ଡାର ଦଶମ ଶ୍ରେଣୀର ମହିଳା ରେପ୍ ହବା, ଗର୍ଭବତୀ ହବା, ବରୀରେ ଦଶମ ଶ୍ରେଣୀର ମହିଳା ଗର୍ଭବତୀ ହବା ଏବଂ ଆଜି ମଧ୍ୟ ଷଷ୍ଠ ଶ୍ରେଣୀର ଶିଶୁ ଚମ୍ପାରେ ଗର୍ଭବତୀ ହବା, ଏହା ଦର୍ଶାଉଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କମ୍ପ୍ଲିଟଲି ଫେଲ୍ ମାରିଛି। ଆମେ ଦାବି କରୁଛୁ, ଯୋଉଠି ମହିଳାମାନେ ଅସୁରକ୍ଷିତ, ସେଠି ମୋହନ ମାଝୀଙ୍କର ଗାଦିରେ ବସିବାର କୌଣସି ଅଧିକାର ନାହିଁ। ଯୋଉ ପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
ନିହାତି ଭାବରେ ମୋ ସହିତ ଇଏ ପୂର୍ବତନ ମଧ୍ୟ ଛାତ୍ର କଂଗ୍ରେସର ଯିଏ ବାଣୀବିହାର ସଭାପତି ମଧ୍ୟ ଥିଲେ। ଆପଣ ଯୋଉ ଆନ୍ଦୋଳନ କରିଛନ୍ତି, ଯୋଉ ଚେତାବନୀ ଦେଇଛନ୍ତି, ସମସ୍ତଙ୍କର ସେ ଗୋଟିଏ ଦାବି। ଇଏ କଥା ବାବଦରେ ପୂର୍ବରୁ କେବେ ଆପଣ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ନା ଇଏ ଆପଣଙ୍କର ଗୋଟେ ଉପସ୍ଥିତ ଜାହିର କରିବା ପାଇଁ ଏତେ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହେଇଛନ୍ତି?
ନା, ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ନାହିଁ ତାଙ୍କ ପଦବୀରେ ବସିବା ପାଇଁ। ମୂଳରୁ ଏମାନେ ମହିଳା କାର୍ଡ ଖେଳି ଆସିଲେ, ଗଭର୍ଣ୍ଣମେଣ୍ଟକୁ ଆସିଲେ, କିନ୍ତୁ ଦେଖନ୍ତୁ, ଏ ସରକାରକୁ ଆସିଲା ପରେ ସବୁଠୁ ଅସୁରକ୍ଷିତ ମହିଳାମାନେ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ରହିବାରୁ ମାତ୍ର 5 କିଲୋମିଟର ଦୂରରେ କିଟ୍ କ୍ୟାମ୍ପସରେ ଗୋଟେ ମହିଳା ଆତ୍ମହତ୍ୟା କଲା। ସାରା ଦେଶରେ ଆଜି ଓଡ଼ିଶା ବଦନାମ ହେଲା। ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ରହିଲା ନାହିଁ ଟିକେ କ୍ୟାମ୍ପସ ଯାଇକି ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ, ବରଂ ପିଲାମାନଙ୍କୁ ମାଡ଼ ମାରି କିଟ୍ର ଗୁଣ୍ଡାମାନେ କାଲେ ମୁଖ୍ୟମନ୍ତ୍ରୀ।
ସାଇଲେଣ୍ଟ ରହିଲେ, ପାଟି ଚୁପ୍ କଲେ। ଆଜି ଚିତ୍ରକୋଣ୍ଡାରେ ଗୋଟେ ମାଇନର ଝିଅ ଆଜି ପ୍ରସବ କରୁଛି, ଯାଜପୁରରେ ଆଜି ମାଇନର ଝିଅ ପ୍ରସବ କରୁଛି। ତେଣୁ ଏଇ ସମୟରେ ମହିଳାମାନେ ସବୁଠୁ ଅଧିକ ଅସୁରକ୍ଷିତ, ଛାତ୍ରୀମାନେ ସବୁ ଅସୁରକ୍ଷିତ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ପଦରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ତୁରନ୍ତ ଗାଦିରୁ ଛାଡ଼ନ୍ତୁ, ନହେଲେ କଂଗ୍ରେସ ଆହୁରି ଦୁର୍ବାର ଆନ୍ଦୋଳନ କରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସର ଇଏ ବିକ୍ଷୋଭ ସମାବେଶ, ଅର୍ଥାତ୍ ରାଜରାସ୍ତାରେ ଲୋୟର ପିଏମଜିରେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ପୋଲିସ ଜଣକ ପରେ ଜଣକୁ ବର୍ତ୍ତମାନ ଆପଣ ଦେଖୁଥିବେ ଅଟକ ମଧ୍ୟ ରଖୁଛନ୍ତି, ଯେଉଁଥିରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏବଂ ପିସି ସଭାପତି ମଧ୍ୟ ଆମେ ଦେଖିଥିଲୁ ଯେ ଭକ୍ତଚରଣ ଦାସ ମଧ୍ୟ ଏଥିରେ ସାମିଲ ହେଇଥିଲେ କିଛି ସମୟ ପାଇଁ। ତେଣୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଯେଉଁଭଳି ଭାବରେ କୁହାଯାଉଛି ଯେ ବା କଂଗ୍ରେସ ଯାହା ଅଭିଯୋଗ କରୁଛି ଯେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢୁଛି, ଇଏ ତା ପ୍ରତିବାଦରେ ଇଏ ଆନ୍ଦୋଳନ ବୋଲି କୁହାଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କ ସହିତ କଣ ଆଲୋଚନା ହେଇଛି? ରାଜ୍ୟ ସରକାରଙ୍କ ସହିତ ପୂର୍ବରୁ କେବେ ଆଲୋଚନା କରିଥିଲା କି କଂଗ୍ରେସ, ନା ନିଜର ଶକ୍ତି ଜାହିର କରିବା ପାଇଁ ବା ଉପସ୍ଥିତ ଜାହିର କରିବା ପାଇଁ ଏ ଆନ୍ଦୋଳନ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ତମାମ ପ୍ରଶ୍ନ ମଧ୍ୟ ଉଠିଛି। ଏବଂ ଯେଉଁଥିରେ ମହିଳାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତା ଏବଂ କଂଗ୍ରେସର ପୂର୍ବତନ ମହିଳା ରାଜ୍ୟସଭା ନେତ୍ରୀ ଯିଏକି ମୀନାକ୍ଷୀ ବାହିନୀପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଏବଂ ଦେଖନ୍ତୁ, କଂଗ୍ରେସ କର୍ମୀଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି, ଉଠେଇ ନେଇଛି। ଯେତେବେଳେ ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ବା ମହିଳା କଂଗ୍ରେସର କର୍ମୀମାନେ ଆସିଥିଲେ, ସେତେବେଳେ ଇଏ ହେଉଛି ହାଲାବୋଲ ଦେଖିବା ପାଇଁ ମିଳୁଛି ଯେ ରାଜରାସ୍ତାରେ। ତେଣୁ କଂଗ୍ରେସ ନିଜକୁ ଯେଉଁଭଳି ଭାବେ ଶକ୍ତିଶାଳୀ ହେବା ପାଇଁ ରାଜ୍ୟରେ ଚେଷ୍ଟା କରୁଛି, ଇଏ ବୋଧ ହୁଏ ତା ପୂର୍ବରୁ ଏକ ଟ୍ରେଲର ବୋଲି କହୁଥିଲେ ସୁର ରାଉତରାୟ। ଏବଂ ଆଗକୁ ମଧ୍ୟ ଆହୁରି ୟାକୁ ଜୋରଦାର କରିବା ପାଇଁ ମଧ୍ୟ ଧମକ ବା ଚେତାବନୀ ମଧ୍ୟ ଦେଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଯେଉଁଥିପାଇଁ ଆଜି ଆପଣ ଦେଖୁଥିବେ ଲୋୟର ପିଏମଜିରେ ଉଠେଇ ନେଇଛି, ଯେଉଁମାନେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଜଣକ ପରେ ଜଣଙ୍କୁ ଉଠାଇ ନେଇଛି ପୋଲିସ।
ଯାହା ଇଏ ଚିତ୍ର ଆପଣ ଦେଖାଉଛନ୍ତି ରଶ୍ମିରଞ୍ଜନ, ଯେ କଂଗ୍ରେସର ଜୋରଦାର ବିକ୍ଷୋଭ ଆମେ ଦେଖିବା ପାଇଁ ପାଉଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ କର୍ମୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛି। ଭକ୍ତ ଦାସ ସଭାପତି ହେବା ପରେ ବର୍ତ୍ତମାନ କଂଗ୍ରେସ ଶକ୍ତି ପ୍ରଦର୍ଶନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ। ବିଜେପି ନେତା ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଅନିଲ ବାବୁ, ଯେଭଳି ଭାବରେ ଇଏ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଇଏ କଂଗ୍ରେସର କହିବା କଥା ଆଉ କଂଗ୍ରେସ କର୍ମୀଙ୍କର କହିବା କଥା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମତେ ଲାଗୁଛି ଯେ ଭକ୍ତ ଦାସ ଯେହେତୁ ନୂଆ ସଭାପତି ହେଇଛନ୍ତି ଏବଂ ତାଙ୍କୁ ଆଗାମୀ ଦିନରେ ନୂଆ ଟିମ୍ ଘୋଷଣା କରିବେ, ମତେ ଲାଗୁଛି ତାଙ୍କର ଟିମ୍ ଘୋଷଣା ପାଇଁ ବୋଧେ ଲୋକବାକ ମିଳୁନାହାନ୍ତି, ସେଥିପାଇଁ ସେ ବିକ୍ଷୋଭ ଆନ୍ଦୋଳନ କରିକିରି ନିଜର ଶକ୍ତି କଂଗ୍ରେସ ଅଫିସ ଭିତରେ ବା କଂଗ୍ରେସ କର୍ମୀ ମାନଙ୍କ ଭିତରେ ଜୋଶ ଭରିବା ପାଇଁ ଏପରି କରିଥାଇ ପାରନ୍ତି। ଦେଖନ୍ତୁ, ଓଡିଶାରେ କଂଗ୍ରେସ ଦଳ 2000 ମସିହାରେ ନିର୍ବାଚନ ହାରିଲା। 1995 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାଣି କଂଗ୍ରେସ ଦଳ ଓଡିଶାରେ ଜିତି ପାରୁନି। କାହିଁକି ଜିତି ପାରୁନି? ଯେ 1995ରୁ 2000 ଯୋଉ 5 ବର୍ଷ ଥିଲା, ଓଡିଶାର ଲୋକ ଦେଖିଲେ କଂଗ୍ରେସ ଦଳ କୋଉଭଳି ଭାବରେ ଶାସନରେ ଥିଲାବେଳେ ମହିଳାମାନଙ୍କ ପାଇଁ ଅତ୍ୟାଚାର ବିରୋଧରେ ଅତ୍ୟାଚାର କଲା। ଏବଂ ଓଡିଶାରେ ଯୋଉ 3-4ଟି ଚର୍ଚ୍ଚିତ ଗଣଧର୍ଷଣ ଅଛି, ଅଞ୍ଜନା ମିଶ୍ର ହଉ, ସେ ଛବି ରାଣୀ ହଉ, ଏସବୁ କୋଉ ସରକାର ସମୟରେ ହେଇଥିଲା? ଏସବୁ କଂଗ୍ରେସ। ତେଣୁ କଂଗ୍ରେସ ଦଳ ଯୋଉଠି ମହିଳା ବିରୋଧୀ ହିଂସା, ସେଇଠି ମହିଳାଙ୍କ ଅତ୍ୟାଚାର ସେଇଠି। ଆଜି ଆପଣ କର୍ଣ୍ଣାଟକରେ କଂଗ୍ରେସର ସରକାର ଅଛି, ଡି ଶିବକୁମାର 6 ମାସ ତଳେ କଣ କହିଲେ ଯେ ଆମେ ସରକାର ମହିଳାମାନଙ୍କୁ ପ୍ରୋଟେକ୍ଟ କରିପାରୁନାହିଁ। ଇଏ ହଉଛି କର୍ଣ୍ଣାଟକର ଜଣେ ବଡ କଂଗ୍ରେସ ନେତାଙ୍କର ଅଫିସିଆଲ ଷ୍ଟେଟମେଣ୍ଟ। ତେଣୁ କଂଗ୍ରେସ ଦଳ ଆପଣ ଯୋଉ ପ୍ରସଙ୍ଗରେ କହିଛି, ଆଜି ରାଜରାସ୍ତାକୁ ଆସିଛି, ଆପଣ କୁହନ୍ତୁ ଏ 8 ମାସ ଭିତରେ କୋଉଠି ମହିଳାଙ୍କ ବିରୋଧରେ ଅତ୍ୟାଚାର ହେଇଛି ଆଉ ପୋଲିସ ଆକ୍ସନ ନେଇନି? ଯୋଉ ଯୋଉ ଘଟଣା ସାମ୍ନାକୁ ଆସିଛି ସମସ୍ତ ଘଟଣାରେ ପୋଲିସ ଆକ୍ସନ ନେଇଛି। ପୋଲିସ ଯାହା ଆଇନ ଅନୁସାରେ କରାଯିବା କଥା, ଅପରାଧୀକୁ ବାନ୍ଧିବା କଥା, ସମସ୍ତ ପ୍ରକ୍ରିୟା ହେଇଛି। ଆପଣ ଗୋଟିଏ ଉଦାହରଣ ଦେଖାନ୍ତୁ ଯୋଉଠି ପୋଲିସର ତଦନ୍ତ ଠିକ ଠାକ ହେଇନାହିଁ। ତେଣୁ ଇଏ ଯୋଉ ପ୍ରସଙ୍ଗରେ ସେମାନେ ବିକ୍ଷୋଭ କରୁଛନ୍ତି, ଆର କୌଣସି ଆଧାର ନାହିଁ।
ନୂଆ ସରକାର ଆସିବା ପରେ ଅନିଲ ବାବୁ ଯେ ଦେଖିବା, ତାହେଲେ କଣ କଂଗ୍ରେସ ତରଫରୁ କେବେ ଆଲୋଚନା କରାଯାଇଛି କି, ଦାବି ରଖାଯାଇଛି କି? ଅବଶ୍ୟ କଂଗ୍ରେସର ମୁଖିଆ ହିଁ ନଥିଲେ, ସଭାପତି ହିଁ ନଥିଲେ। ନିକଟରେ ସଭାପତି ପଦ ଯାହା ଖାଲି ପଡ଼ିଥିଲା ତାକୁ ମଧ୍ୟ ପୂରଣ କରାଯାଇଛି, ଭକ୍ତ ଦାସ ସଭାପତି ହୋଇଛନ୍ତି। ଏହାପରେ ରାଜ୍ୟ ସରକାରଙ୍କ ସହିତ କୌଣସି ଦାବିପତ୍ର ଆଲୋଚନା ହୋଇଛି କି ନା ଡାଇରେକ୍ଟ ଆନ୍ଦୋଳନ?
ଗୋଟିଏ ଗୋଟିଏ ରାଜନୈତିକ ଦଳର ଅବସ୍ଥା ଦେଖନ୍ତୁ, 8 ମାସ କାଳ ତାଙ୍କର ଦଳର ସଭାପତି ରହିଲେ ନାହିଁ। ତା ମାନେ ଏମାନେ କେତେ ସିରିୟସ ଆଉ କେନ୍ଦ୍ର କଂଗ୍ରେସ ଓଡିଶା କଂଗ୍ରେସକୁ କେତେ ସିରିୟସଲି ନେଉଛି, ଏଥିରୁ ଆପଣ ଅନୁମାନ କରିପାରିବେ। ଏବଂ ଯୋଉ ପ୍ରସଙ୍ଗରେ କଂଗ୍ରେସ ରାଜରାସ୍ତାକୁ ଆସିଛି, ମୁଁ ତ ଆପଣଙ୍କୁ ଆହ୍ୱାନ କରୁଛି, କଂଗ୍ରେସର ନେତୃବୃନ୍ଦକୁ ମଧ୍ୟ ଆହ୍ୱାନ କରୁଛି, ଗୋଟିଏ ଉଦାହରଣ ଦିଅନ୍ତୁ ଯୋଉଠି ସରକାରୀ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଅପରାଧୀଙ୍କୁ ଛାଡି ଦେଇଛି ବା ମହିଳା ବିରୋଧୀ ହିଂସାରେ ଯିଏ ଶିକାର ହେଇଛନ୍ତି ତାକୁ ନ୍ୟାୟ ଦେବାରେ ବିଫଳ ହେଇଛି। ତେଣୁ କଂଗ୍ରେସ ପ୍ରଥମେ ନିଜକୁ ଦେଖୁ। ମୁଁ ତ କର୍ଣ୍ଣାଟକର ଉଦାହରଣ ଦଉଥିଲି, ଯୋଉଠି ଡି ଶିବକୁମାରଙ୍କର ଅଫିସିଆଲ ଷ୍ଟେଟମେଣ୍ଟ ଅଛି ଯେ ଆମ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ଅସମର୍ଥ। ତ ଆଠୁ ଲଜ୍ଜାଜନକ କଥା କଂଗ୍ରେସ ଦଳ ପାଇଁ କଣ ହେଇପାରେ? ଆପଣଙ୍କର ମନେ ଥିବ, ଯେବେ ପାର୍ଲାମେଣ୍ଟ ସେସନ ଚାଲୁଥିଲା, ସୋନିଆ ଗାନ୍ଧୀ ଯେ କଂଗ୍ରେସ ଦଳର ମାଲିକାଣୀ, ବିଦେଶୀ ମାଲିକାଣୀ, ସେ କଣ କହିଲେ? ପୋର ଲେଡି, ଓଡିଶାର ଜଣେ ଆଦିବାସୀ ଯେ ସାରା ଓଡିଶା ଯାହାକୁ ଗର୍ବ ବୋଲି ମାନୁଛି, ତାକୁ ପୋର ଲେଡି କହିଲେ ଆଉ ଏଣ୍ଟାୟାର କଂଗ୍ରେସ ଦଳ ବାହାରିଗଲା ସୋନିଆ ଗାନ୍ଧୀଙ୍କ ସଖ୍ୟ ତାଙ୍କ ସପୋର୍ଟରେ। ତେଣୁ ଏଥିରୁ ଅନୁମାନ କରନ୍ତୁ କଂଗ୍ରେସ ଦଳର ମାନସିକତାଟା କେତେ ମହିଳା ବିରୋଧୀ। ଏବଂ କଂଗ୍ରେସ ଦଳ ଓଡିଶାରେ ଯଦି ନିନ୍ଦିତ ହେଇଥିଲା, ଓଡିଶାରେ ଯୋଉ ଯୋଉ ଗଣଦୁଷ୍କର୍ମ ଘଟଣା ଓଡିଶାକୁ ସାରା ଦେଶରେ ନିନ୍ଦା କରିଥିଲା, ସେ ସବୁ ଏଇ କଂଗ୍ରେସ ଦଳର ସରକାର ସମୟରେ ଘଟିଛି।
ଅର୍ଥାତ୍ ଆପଣ କହୁଛନ୍ତି ଏବେ ଯେଉଁ ଇଏ ଶକ୍ତି ପ୍ରଦର୍ଶନ କଂଗ୍ରେସ କରୁଛି, ଇଏ କେବଳ ଯେଉଁଭଳି ଭାବରେ ଗୋଟେ ଲୋକଙ୍କ ଭିତରେ ଧାରଣା ଏବଂ ଚିନ୍ତାଧାରା ପଶିଛି କଂଗ୍ରେସ ରାଜ୍ୟରେ ସମ୍ପୂର୍ଣ୍ଣ ଦୁର୍ବଳ, ୟାକୁ ପ୍ରତିହତ କରିବା ପାଇଁ ଏବଂ କଂଗ୍ରେସ ନିଜ ଶକ୍ତିଶାଳୀ ଇଏ ଦେଖାଇବା ପାଇଁ ହିଁ କେବଳ କଂଗ୍ରେସର ଇଏ ଆନ୍ଦୋଳନ।
କିନ୍ତୁ ଭକ୍ତ ଦାସ ଯେବେଠାରୁ ସଭାପତି ହେଲେଣି, କଂଗ୍ରେସର ଗୋଟେ ବଡ ଗୋଷ୍ଠୀ ଭକ୍ତ ଦାସଙ୍କୁ ନେତା ଭାବରେ ମାନିବାକୁ ରାଜି ନୁହନ୍ତି। ଏବଂ ଭକ୍ତ ଦାସ ଯେତେବେଳେ ନୂଆ ସଭାପତି ଆସିଛନ୍ତି, କିଛି ତ ଗୋଟେ କରିବେ। ତେଣୁ ସେ କେବଳ ତାଙ୍କର ଯୋଉ ହତାଶ ଯୋଉ କର୍ମୀମାନେ ଅଛନ୍ତି, କଂଗ୍ରେସ ଦଳ ଆଜି 13% ଭୋଟରେ ଓଡିଶାରେ ସୀମିତ ହେଇଯାଇଛି। ଏବଂ କଂଗ୍ରେସର ଷ୍ଟାଟିଷ୍ଟିକ୍ସ କହୁଛି ସାରା ଦେଶରେ ଯୋଉ ରାଜ୍ୟରେ ସେମାନେ 15%ର ଭୋଟ କମୁ, ମାନେ 15% ଭୋଟରୁ କମ ତାଙ୍କର ଭୋଟ ହେଲା, ସେ ରାଜ୍ୟରେ ସେମାନେ ଆଉ ରିଭାଇଭ କରିପାରୁନାହାନ୍ତି। ୟୁପି କୁହନ୍ତୁ, ବିହାର କୁହନ୍ତୁ, ବିହାରରେ 35 ବର୍ଷ ହେଲାଣି କଂଗ୍ରେସ ସରକାର ନାହିଁ, ଗୁଜୁରାଟରେ 35 ବର୍ଷ ହେଲାଣି ସରକାର ନାହିଁ।
ବହୁତ ଦିନ ପରେ ଯେ ଦେଖିବା କଂଗ୍ରେସ ଆଜି ଶକ୍ତି ପ୍ରଦର୍ଶନ କରୁଛି, ଭକ୍ତ ଦାସ ସଭାପତି ହେବା ପରେ କଂଗ୍ରେସ ଏଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି। କିନ୍ତୁ ଯାହା ଆପଣଙ୍କର ମତ ଯେ ଇଏ କଂଗ୍ରେସ ପ୍ରାସଙ୍ଗକୁ ଗୁରୁତ୍ୱ ଦଉନି, କେବଳ ନିଜ ଶକ୍ତି ପ୍ରଦର୍ଶନ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବିଜେପି ନେତା ଆମ ସହିତ ଯୋଡ଼ି।